ଆମ ସ୍କୁଲରେ 3 ଦିନ ହେଲାଣି ଚାଲିଛି sports meet, annual sports meet. First ଆଜି ହେଉଛି ସ୍ପୋର୍ଟସ୍ ମିଟ୍ର ଲାଷ୍ଟ ଡେ। ଫର୍ଷ୍ଟ ଡେ ଆମର 15 ଜାନୁଆରୀରୁ ଷ୍ଟାର୍ଟ ହେଇଛି। ଆମର ପ୍ରଥମ ଦିନରେ ପ୍ୟାରେଡ଼ ଥିଲା, ପିଲାଙ୍କର ପ୍ୟାରେଡ଼, ମଶାଲ ରନ୍ ଥିଲା, ଫ୍ଲାଗ୍ ହୋଏଷ୍ଟ ଥିଲା। ଆମର ସେଠି ଜଜ୍ ଭାବରେ ଯୋଗଦାନ ଦେଇଥିଲେ କଲିମୁଲ୍ଲା ସାର୍, ରିଟାୟାର୍ଡ଼ ପ୍ରଫେସର ଅଫ୍ ସୁଦର୍ଶନ ମହାବିଦ୍ୟାଳୟ, ଏଜୁକେସନିଷ୍ଟ, ସୋସିଆଲ ଆକ୍ଟିଭିଷ୍ଟ। ଆଉ ବି ଆମର ଯୋଗ ଦେଇଥିଲେ ହରମୋହନ ପତି sir, retired PET teacher of Jayanti Devi Vidyapeeth. ଆଉ ଆମର ମିଡ଼ିଲ୍ ଡେରେ ବି ବହୁତ ଇଭେଣ୍ଟସ୍ ଥିଲା। ନର୍ସରୀ ଠାରୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପିଲା ପାର୍ଟିସିପେଟ୍ କରିଥିଲେ।
କେତେ ପିଲା ପାଖାପାଖି ପାର୍ଟିସିପେଟ୍?
ଅଲ୍ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ।
କେତେ ପିଲା ତଥାପି?
250 ପିଲା ପାର୍ଟିସିପେଟ୍ କରିଥିଲେ, କାରଣ ଆମର ଏଇଟା ମ୍ୟାଣ୍ଡେଟୋରୀ ଅଛି। ଯେହେତୁ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନରେ ଆମେ ପିଲାଙ୍କର ପାଠ ଆଉ ତା ସହିତ ସାଠ, ଯେମିତି ଆମର ଏକ୍ସଟ୍ରା କରିକୁଲାର, କୋ ସ୍କଲାଷ୍ଟିକ୍ ସବୁ ଉପରେ ଆମେ ଗୁରୁତ୍ୱ ଦେଉ। ପିଲାଙ୍କର ଗୋଟେ କଥାରେ କୁହାଯାଏ ଯେ ସ୍କୁଲକୁ ଗଲେ ସେମାନଙ୍କର ମାନସିକ, ଶାରୀରିକ ଅଭିବୃଦ୍ଧି ହୁଏ। ତ ଶାରୀରିକ ଅଭିବୃଦ୍ଧି not only in academic session, ତ ଶାରୀରିକ ଅଭିବୃଦ୍ଧି ହେବା ପାଇଁ ସ୍ପୋର୍ଟସ୍ ବି ନିହାତି ଆବଶ୍ୟକ। ସେଥିପାଇଁ ସ୍ପୋର୍ଟସରେ ଆମେ କମ୍ପଲସରି ରଖିଥିଲୁ। ସେମିତି ସିଲେକ୍ଟିଭ୍ ପିଲା କେହି ନାହାନ୍ତି ଯେ ଏମାନେ ପାର୍ଟିସିପେଟ୍ କରିବେ। ଆମର ଅଲ୍ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ, 250 ଆରାଉଣ୍ଡ ଷ୍ଟୁଡେଣ୍ଟସ୍। ଆମର ନର୍ସରୀ ଠାରୁ ଷ୍ଟାଣ୍ଡାର୍ଡ଼ 10thର ଅଲ୍ ଷ୍ଟୁଡେଣ୍ଟସ୍ ଡିଫରେଣ୍ଟ ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିଥିଲେ। ପ୍ରଥମ ଦିନରେ ତାଙ୍କର ସବୁ ଡିଫରେଣ୍ଟ ଇଭେଣ୍ଟସ୍ ଥିଲା। ଆଉ ଯାହା ରେଷ୍ଟ ଇଭେଣ୍ଟ ରହିଯାଇଥିଲା, ତାହା ମିଡ଼ିଲ୍ ଡେରେ ବି ହେଇଥିଲା। ଆଜି ହେଉଛି ଆନୁଆଲ୍ ସ୍ପୋର୍ଟସ୍ ମିଟ୍ର ଲାଷ୍ଟ ଡେ। ଆଉ ଲାଷ୍ଟ ଡେରେ ଆମର ପୁଣି ଥରେ ପ୍ୟାରେଡ଼ ହେଇଥିଲା, ପୁଣି ଥରେ ଫ୍ଲାଗ୍ ଲୋୟର ହେଇଥିଲା ଆଉ ଅଫିସିଆଲି ଡିକ୍ଲେୟାର ହେଇଥିଲା ଯେ ଆଜି କ୍ଲୋଜ୍ ଡେ ବୋଲି। ତାପରେ ବେଶୀ ଆଟ୍ରାକ୍ଟିଭ୍ ଥିଲା ଆମର ମଦର୍ସ ମାନଙ୍କର ଇଭେଣ୍ଟ। ମଦର୍ସ ମାନେ ଡିଫରେଣ୍ଟ ଇଭେଣ୍ଟସରେ ପାର୍ଟିସିପେଟ୍ କରିଥିଲେ। ତା ସହିତ ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବି ଅର୍ଗାନାଇଜ୍ ହେଇଥିଲା, ଯେଉଁଟାକି ପିଲା ସ୍କୁଲର, ଲିଲି ଇଣ୍ଟରନ୍ୟାସନାଲ୍ ସ୍କୁଲର ପିଲାମାନେ ହିଁ ଦୁଇଟା ଟିମ୍ କରିଥିଲେ, ଗୋଟେ ଲିଲି ହଣ୍ଟର ଆଉ ଗୋଟେ ଲିଲି ୱାରିୟର। ତ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଲାଷ୍ଟ ଡେରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ରଖାଯାଇଛି। ଆଉ ପ୍ରାଇଜ୍ ଦେବା ପାଇଁ ଆମ ପାଖରେ ଅଛନ୍ତି କୋଟାକ ମହିନ୍ଦ୍ରାର ମ୍ୟାନେଜର ଅଛନ୍ତି ନୀରଜ ଶତପଥୀ। ଏଇ ଆନୁଆଲ୍ ସ୍ପୋର୍ଟସ୍ ମିଟ୍ର ଗ୍ରାଣ୍ଡ ସକ୍ସେସ୍ ପାଇଁ ମୁଁ ସବୁ ଟିଚର୍ସ, ସବୁ ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍, ଲାଷ୍ଟଲି ଆମର ଫିଜିକାଲ୍ ଏଜୁକେସନ୍ ଟିଚର୍ ଯିଏ ଅଛନ୍ତି ଲିପ୍ସା ମ୍ୟାଡ଼ାମ୍ ଏବଂ ଆମର ସବୁଠାରୁ ମେନ୍ ଯିଏ ମୋନିଟରିଂ କରିଆସିଛନ୍ତି କଣ୍ଟିନ୍ୟୁଅସଲି ଆମକୁ 3 ଡେଜ୍ ଧରିକି, ଜୟନ୍ତୀ ଦେବୀ ବିଦ୍ୟାପୀଠର ପିଟି ଟିଚର୍ ହରମୋହନ ପତି ସାର୍ଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଆଉ heart felt thanks. Thank you. ସବୁଠାରୁ ଆମର ସବୁବେଳେ ଯିଏ ଆଗକୁ ଆସନ୍ତି ସେଇମାନେ ହିଁ ଦେଖାଯାଆନ୍ତି, କିନ୍ତୁ ପର୍ଦ୍ଦା ପଛରେ ଯିଏ ସବୁକୁ ମ୍ୟାନେଜ୍ କରନ୍ତି ସେ ଲୋକଙ୍କର ନାଁ ଗୁଡ଼ାକ ହିଡ଼େନ୍ ହେଇଯାଏ। କିନ୍ତୁ ଆମର ଏଇ ଗ୍ରାଣ୍ଡ ସକ୍ସେସ୍ ପଛରେ ଯାହାର ବହୁତ ଅବଦାନ ରହିଛି, ସେ ହେଉଛନ୍ତି ଆମ ସ୍କୁଲର ସେକ୍ରେଟାରୀ ସକିଲ ଅଖ୍ତର ଖାନ ସାର୍। ତ ଟୋଟାଲ୍ ସ୍କୁଲରେ, ମାନେ ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ମୁଁ ସାର୍ଙ୍କୁ, ଟିଚର୍ସମାନଙ୍କୁ ଆଉ ଆମର ଫିଜିକାଲ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମୋର heart felt thanks. Thank you, sir.
मैं बहुत ऑनर फील कर रहा हूँ, यहाँ पे मुझे इनविटेशन मिला सर की तरफ से। Thank you. I request all the parents to come over here. ଦୟାକରି ସମସ୍ତେ ଏଠିକି ଟିକେ ପଳେଇ ଆସନ୍ତୁ। ପାରିବି, ବଟ୍ ଓଡ଼ିଆରେ କହୁଛି, because ଗୋଟେ ଜିନିଷ କହିବାକୁ ଚାହିଁବି, ଯେମିତି ଆମର ସ୍କୁଲଟା ଅଛି, ଆଗକୁ ବହୁତ ଗ୍ରୋ ହେଉଛି ଧୀରେ ଧୀରେ। 10th ଯାଏଁ ଅଛି, 12th ବି ହେବ। ଯେଉଁ ପିଲାମାନେ ବି ଏଠି ପଢ଼ୁଛନ୍ତି, ସ୍କୁଲରେ ଯେମିତି ପଢ଼ଉଛନ୍ତି, ଆଗକୁ ଗଲେ ଆପଣଙ୍କୁ ହେଇପାରେ ଏଜୁକେସନ୍ ଲୋନ୍ ଦରକାର ହେଇପାରେ ଛୁଆର ହାୟର ଷ୍ଟଡିଜ୍ ପାଇଁ, ଯଦି ଭଲ କ୍ୱାଲିଟି ଏଜୁକେସନ୍ ଦେବାକୁ ଚାହୁଁଛନ୍ତି ଆପଣମାନେ, ତ ଆମର କିଛିଟା ମାନେ କର୍ତ୍ତବ୍ୟ ଅଛି। ଯଦି ଆମେ ଲୋନ୍ ପାଇଁ ଆପ୍ରୋଚ୍ କରୁ, ଯଦି ଆମେ ଏବେଠୁ ଟିକେ ଟିକେ ସେଭିଙ୍ଗସ୍ କରିକି ଚାଲିବା, ମୋତେ ଲାଗୁଛି ଛୁଆର ଭବିଷ୍ୟ ବି ଭଲ ହବ, ଆମକୁ କାହାକୁ ମାଗିବାକୁ ପଡ଼ିବନି। ତ ମୁଁ ସମସ୍ତଙ୍କୁ କହିବି, ମାନେ ମା ମାନେ ଆସୁଛନ୍ତି ତାଙ୍କୁ ହିଁ କହିବି, ବାବାମାନେ ତ କାମରେ ବ୍ୟସ୍ତ ଥାଆନ୍ତି, ବଟ୍ ଏଇସବୁ ଜିନିଷ ମା ମାନେ ବେଶୀ ଆମର ମାନେ ବାବାମାନଙ୍କୁ ଯାଇକି କୁହନ୍ତି ସବୁ। ସେ ଟାଇମ୍ରେ ମୁଁ ବ୍ୟାଙ୍କରୁ ଯେତେବେଳେ ଲୋନ୍ ନେଲି, କିଛିଟା ବାବାମାନେ ବି ଯେଉଁ ମୋର ପ୍ୟାରେଣ୍ଟସ୍ ହେଲ୍ପ କଲେ। କାରଣ ହେଲା କି ସେମାନେ ମୋ ପାଇଁ କିଛିଟା କିଛି ରଖିଥିଲେ, ଯେଉଁଟା ମୋତେ କହିନଥିଲେ, ମିଳିପାରିବ। ମୁଁ ସେତିକି କହିବି ଆପଣମାନଙ୍କୁ।
Time ଆଜିର ଦିନର, that is the prize distribution ceremony, isn't it, everyone? ତ ଫର୍ଷ୍ଟ ରେସ୍ ଆମର ଯୋଉଟା ହେଇଥିଲା, ସେଇଟା ହଉଛି ମାର୍ବଲ ସ୍ପୁନ ରେସ୍, ଯୋଉଥିରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ରୀତା ବାରିକ madam. Rita madam, Rita madam, please come over the stage. The prize. Thank you.
ଆଗକୁ ଆସନ୍ତୁ ମ୍ୟାଡ଼ାମ। ହଁ, ବାସ୍। ଫଟୋ ନେଲେ।
So the next event is the musical chair round. Musical chair round. In the musical, Prarthana madam, please come over the stage to receive your prize from Sachin sir. ଆଉ ଥରେ ଜୋରଦାର ଟିକେ। ପାରିଛନ୍ତି ବାସ୍କେଟରେ। Please give her a big hand. Santoshi madam, Santoshi madam, please come. Samsad madam is taking your medal. Lily wala madam. Sarojini madam, Sarojini madam. Everyone, please clap. ତାଳି କମିବା କଥା ନୁହଁ। ମମି ମାନେ ଆଜି ଏତେ କମିବା କଥା ନୁହଁ। Rita madam, Rita madam, please come over the stage. Rita madam ready ହୁଅନ୍ତୁ। ଦୀପ୍ତିମୟୀ madam.
ଆସିନାହାନ୍ତି ବୋଧେ ବା।
Come over the stage. बच्चों ने निरंतर निरंतर परिश्रम किया है इस मैच के लिए। Captain Kamil is receiving the trophy, everyone. He has already done a great. Hip hip! Hip hip! Hip hip! दिल छोटा नहीं करना है, ये अब शुरुआत है, अगले साल फिर से कोशिश करोगे स्माइल के साथ।
ମ୍ୟାମ୍, ଟିକେ।
Students say cheese. अरे बोलो चीज। चीज बोलो। अरे Lily Anders, hip hip! Hip hip! आवाज नहीं आ रहा है। और तीन विकेट लिया है। For this, I would like to call Armon sir to give away the prize. Sir, please. Sir, please. To call Sakil sir to give away the best batsman trophy. Sir, please. Kamil और के साथ 19 रन बनाए और खेल के समाप्ति तक क्रीज में रहे थे, लेकिन लास्ट के 2 रन की समय कामिल की विकेट चली। The best bowler award, madam, please.
How excitedly they were participating in each and every event, and they were receiving and getting the medals in that. So it was really a very wonderful experience to get. After that, I would like to extend my thanks to our guests for being present over here, and it was really an honorable thing for us that you were present, and your presence was a wonderful thing for us. Third, I will extend my gratitude to our physical education training department, to Lipsa madam for guiding throughout our students in each and every field, and to our each and every staff, teachers, for being always present over there by the students and every event. It was really an immense thing to see, like how everyone were participating and guiding in everything, and how all the things were running very smoothly. Last 3 days, how it spent, it feels like in a blink of eye, it spent, it gone away. So it was really a wonderful experience. After that, last, I will extend my thanks to all the parents present over here. And the last day, it's a, like my grateful for all the mothers who are present today. It's not, it was showcasing that how they are present all over in the department, like at the house, in the school, how they are managing everything. It was really wonderful, ma'am. Thank you for being over there. And the last, to every students, my dear students, this is very wonderful experience to have with all of you, that how with enthusiasm you have participated in it. All